ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ହୋମ୍ ଆଇସୋଲେସନରେ ଥିବା କରୋନା ରୋଗୀଙ୍କୁ ଖାଦ୍ୟ ଯୋଗାଇବା ନେଇ ଏକ ଭିନ୍ନ ପ୍ରୟାସ କରିଛି ସ୍ୱେଚ୍ଛାସେବୀ ସଂଗଠନ କାଳାଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟ। ଗଞ୍ଜାମ ଜିଲ୍ଲାରେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି କରୋନାର ଦ୍ୱିତୀୟ ଲହରୀ ତାଣ୍ଡବ ରଚିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ, ସଟଡାଉନ ଓ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରାଯାଇଛି। ସହରରେ ହୋଟେଲ ସବୁ ପ୍ରାୟ ବନ୍ଦ ରହିଥିବା ବେଳେ କିଛି ହୋଟେଲ ପାର୍ସଲ ବ୍ୟବସ୍ଥା କରିଛନ୍ତି। ତେବେ ଘରେ ରହି କୋଭିଡ ପଜିଟିଭ୍ ଆକ୍ରାନ୍ତଙ୍କ ପାଇଁ ଖାଦ୍ୟ ପହଞ୍ଚାଇବା ନେଇ ସେଭଳି କୌଣସି ବ୍ୟବସ୍ଥା ନଥିବା ବେଳେ କଳାଞ୍ଜଳି ଟ୍ରଷ୍ଟର ସଦସ୍ୟମାନେ ଘରେ ସଙ୍ଗରୋଧ ଭାବରେ ରହୁଥିବା କରୋନା ରୋଗୀଙ୍କ ପାଇଁ ଭୋଜନର ବ୍ୟବସ୍ଥା ଏକ ପ୍ରଶଂସନୀୟ ପଦକ୍ଷେପ। ଏନେଇ ଟ୍ରଷ୍ଟ ପକ୍ଷରୁ ଏକ ମୋବାଇଲ ନମ୍ବର ଜାରି କରିବା ସହ ଫୋନ୍ ମାଧ୍ୟମରେ ବିବରଣୀ ସଂଗ୍ରହ କରି ଖାଦ୍ୟ ପ୍ୟାକେଟ୍ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ଖାଦ୍ୟ ପ୍ୟାକେଟ୍ରେ 4ରୁ 5 ପ୍ରକାର ତରକାରୀ ଓ ଭଜା ସାଙ୍ଗକୁ ଭାତ ଡାଲି ଭଳି ସୁଷମ ଖାଦ୍ୟ ପ୍ରସ୍ତୁତ କରି ପରିଷ୍କାର ଓ ସ୍ୱଚ୍ଛ ପରିବେଶ ଭିତରେ ପ୍ୟାକିଂ କରି ଠିକଣା ସ୍ଥାନରେ ଉଚିତ ସମୟରେ ପହଞ୍ଚାଉଛନ୍ତି। ତେବେ ଟ୍ରଷ୍ଟ ପକ୍ଷରୁ ବ୍ରହ୍ମପୁର ସହର ଓ ଛତ୍ରପୁର ସହରରେ ଏଭଳି ସେବା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଟ୍ରଷ୍ଟର ଏଭଳି ବ୍ୟବସ୍ଥାକୁ ସବୁ ମହଲରୁ ଛୁଟିଛି ପ୍ରଶଂସାର ସୁଅ।
Nanda, founder cum secretary, Kalanjali Artist.
କ'ଣ କହିବେ ଯୋଉ?
ଆମର ଏ ହଙ୍ଗର ଫ୍ରି ମିଶନଟା 5th ମେରୁ ଷ୍ଟାର୍ଟ ହେଲା। ଫାର୍ଷ୍ଟ ଆମେ ହଜବେଣ୍ଡ ୱାଇଫ୍ ଷ୍ଟାର୍ଟ କଲୁ। ଗୋଟେ କଲ୍ ଆସିଲା, ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କୁ ଖାଇବାକୁ ପ୍ରୋଭାଇଡ଼ କରିବାର ଅଛି 15 ଡେଜ୍ ପାଇଁ। ତ ସେଇଥିରୁ ଆମ ମନକୁ ଆସିଲା ଯେ ନାଇଁ, ଏମିତି କେତେ ଜଣ ଆମ ବ୍ରହ୍ମପୁର କ'ଣ ବ୍ରହ୍ମପୁର ପାଖାପାଖି ଲୋକ ରହୁଥିବେ, ଆଇସୋଲେଟେଡ୍ ବି ରହୁଥିବେ, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସେମାନେ କାହାକୁ କିଛି କହିପାରୁନଥିବେ। ତ ଆମେ ସେଇଦିନଠୁ ମିଶନ ଷ୍ଟାର୍ଟ କଲୁ। ଫାର୍ଷ୍ଟ 3-4 ଡେଜ୍ ଆମ କଣ୍ଟ୍ରିବ୍ୟୁସନ୍ରେ ଆମେ ନିଜେ କଣ୍ଟ୍ରିବ୍ୟୁଟ୍ କଲୁ। ଏବେ ଆମ ଟିମ୍ ମେମ୍ବର ଆଉ ମୋ ସାଙ୍ଗସାଥି ସମସ୍ତେ, କେତେ ଜଣ ଆସୋସିଏସନ୍ ବି ସମସ୍ତେ ମିଶିକି କଣ୍ଟ୍ରିବ୍ୟୁଟ୍ କରିକି ଆମେ ଡେଲି ପ୍ରାୟ 100ରୁ 110 ଜଣଙ୍କୁ ଲଞ୍ଚ ଦେଉଛୁ ଆଉ ରାତିରେ 70ରୁ 80 ଜଣଙ୍କୁ ଲଞ୍ଚ ଦେଉଛୁ। ଏଇ ପେଣ୍ଡାମିକ୍ ସିଚୁଏସନ୍ରେ ଖରାରେ ବି ଆମ ଟିମ୍ ମେମ୍ବର ମାନେ କିଛି ବି ମାନେ ଟାୟାର୍ଡ଼ ନ ହେଇକି, କିଛି ବି କୁଣ୍ଠାବୋଧ ନ କରିକି ସମସ୍ତଙ୍କ ପାଖରେ ଡୋର୍ ଷ୍ଟେପ୍କୁ ନେଇକି ଆମେ ଖାଇବାକୁ ପହଞ୍ଚେଇଛୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆର୍ କ୍ରିଷ୍ଣା ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।